आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଥମେ ମୁଁ ତମ କଲେଜରେ ଯାଇକି ଗୋଟେ ଇସ୍ୟୁ କ୍ରିଏଟ୍ କଲି, ତାପରେ ମୋ ଆକ୍ସିଡେଣ୍ଟ, ଆଉ ମୋତେ ଭାଗ୍ୟ ବୋଲି ପ୍ରମାଣ କରିବା ପାଇଁ ତମକୁ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଲା। ଆଉ ଦେଖ, ଆମ ହନିମୁନ୍ ବି ମୋରି ପାଇଁ ହିଁ ବର୍ବାଦ ହେଇଗଲା। ମୋରି ପାଇଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସବୁବେଳେ, ମୋରି ପାଇଁ ସବୁବେଳେ ତମକୁ ହଇରାଣ ହେବାକୁ ପଡୁଛି।
ହଁ ଭାଗ୍ୟ, ତମେ ଠିକ କହିଛ। ତାହେଲେ ଏବେ ଆମେ କ'ଣ କରିପାରିବା? ହଁ, ଆମେ ଆଉଥରେ ଅଲଗା ହେଇଯିବା କି? ସେ ଲୋକମାନେ କ'ଣ ସତରେ ଭାଗ୍ୟଙ୍କଠୁ ତାଙ୍କ କ୍ୟାମେରା ନେବା ପାଇଁ ଆସିଥିଲେ, ନା ସେମାନଙ୍କର ସେଠିକି ଆସିବା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା?
ହ୍ୟାଲୋ ମ୍ୟାଡ଼ାମ, ଆରେ ତମେ ପୁରା ମୋ ରକ୍ଷା କବଚ। ଆଉ ତମେ ମତେ ଛାଡ଼ିକି ରାତି ଅଧରେ ସେସବୁ କାମ କଣ କରୁଛ?
ତମକୁ ଆଉ ଟିକେ ପରେ ମେଡିସିନ ଦେବାର ଅଛି ତ, ସେଥିପାଇଁ ଭାବିଲି ତା ଭିତରେ ଏଇସବୁ କାମ ସାରିଦେବି।
ନାଇଁ, କିଛି ଖାଇବାର ନାହିଁ। ତମେ ଆଗ ସେସବୁ କାମ ଛାଡ଼ିକି ଆସିଲ, ଏଠି ଆସ, ମୋ ପାଖକୁ ଆସି ବସ।
ନାଇଁ, ମତେ ମୋର କୌଣସି ବି କାମ ନା ଏମିତି ଅଧାରେ ଛାଡ଼ିବାକୁ ଜମା ଭଲ ଲାଗେନି। ମତେ ମୋ କାମ ସାରିବାକୁ ଦିଅ।
ଆଚ୍ଛା ହଉ, ତାହେଲେ ଠିକ ଅଛି। ତମେ ଯଦି ମୋ ପାଖକୁ ଆସିବନି ତାହେଲେ ମୁଁ ଯାଉଛି ତମ ପାଖକୁ।
ଆରେ ଭାଗ୍ୟ, ରୁହ। ତମକୁ ଡକ୍ଟର ମନା କରୁଛନ୍ତି ନା ବେଶୀ ଚଲାବୁଲା କରିବା ପାଇଁ।
ଓହୋ ଆଚ୍ଛା।
ଭାଗ୍ୟ।
ଛାଡ଼ି, ଆରେ ନିଜ ସ୍ୱାମୀର ଦେହ ଭଲ ନାହିଁ, ତମେ ତାକୁ ଛାଡ଼ିକି ଇଗ୍ନୋର କରିକି ଏସବୁ କାମ କେମିତି କରିପାରୁଛ ରେଖା? ନାଇଁ, ତମେ ଏସବୁ ଯାହା କରୁଛ ନା କିଛି ଠିକ କରୁନ, ଜମା ଭଲ କରୁନ।
ତମେ ଛାଡ଼ିଲ ମତେ, ଛାଡ଼।
ନାଇଁ, ଛାଡ଼ିବିନି।
ଦେଖ, ତମ ମେଡିସିନ ଖାଇବା ଟାଇମ ବି ହେଇଗଲାଣି। ଆରେ
ମୋର କିଛି ମେଡିସିନ ଖାଇବା ଟାଇମ ହେଇନି, ମୁଁ ମେଡିସିନ ଖାଇବିନି। ହଁ ପ୍ଲିଜ ୟାର, ତମେ ମୋ ମୁଡ୍ ଏମିତି ଜମା ସ୍ପଏଲ କରନି।
ତମେ ଛାଡ଼ିବ ନା ଛାଡ଼ିବନି କହିଲ?
ନା, ଛାଡ଼ିବିନି।
ଭାଗ୍ୟ, ଛାଡ଼ ଟିକେ। ସରି, କୋଉଠି ବାଜିଲା କି?
ହଁ ବାଜିଲା, ବହୁତ ଜୋରସେ ବାଜିଲା, ଆଉ ବହୁତ କଷ୍ଟ ବି ହଉଛି।
କୋଉଠି ବାଜିଲା?
ଏଇଠି ହୃଦୟରେ।
ଭାଗ୍ୟ।
ରେଖା, ମୁଁ ନା ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି, କାହିଁକି ନା ତମେ ମୋ ସ୍ତ୍ରୀ। ଆଉ ଯଦି ବି ଇନକେସ୍ ଆଗକୁ ଆମ ଘରେ କେବେ କାହାର ଦେହ ଖରାପ ହୁଏ, ତାହେଲେ ଆମକୁ ଅନ୍ୟ କୋଉ ଡକ୍ଟରକୁ ଡାକିବାକୁ ପଡ଼ିବନି ନା?
କିନ୍ତୁ ମିଷ୍ଟର, ଏବେ ଯାଏଁ ମୁଁ ଡକ୍ଟର ହେଇନି। ଆଉ ସେମିତିରେ ବି ମୁଁ ପୁଣି ଥରେ କେବେ କଲେଜ ଯିବି ମୋତେ ନିଜକୁ ବି ଜଣା ନାହିଁ। ଆଉ ଏସବୁ ଭିତରେ ମୋର ବହୁତ କ୍ଲାସ୍ ମିସ୍ ହେଇଗଲାଣି।
ରେଖା, ମୁଁ ଜାଣିଛି ମୋ ପାଇଁ ତମ ପାଠପଢ଼ାରେ ଲସ୍ ହେଇଛି ନା?
ନାଇଁ ଭାଗ୍ୟ, ତମ ପାଇଁ କାହିଁକି ଲସ୍ ହବ?
ଆଉ ନୁହଁ ତ କଣ? ପ୍ରଥମେ ମୁଁ ତମ କଲେଜରେ ଯାଇକି ଗୋଟେ ଇସ୍ୟୁ କ୍ରିଏଟ୍ କଲି, ତାପରେ ମୋ ଆକ୍ସିଡେଣ୍ଟ, ଆଉ ମୋତେ ଭାଗ୍ୟ ବୋଲି ପ୍ରମାଣ କରିବା ପାଇଁ ତମକୁ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଲା। ଆଉ ଦେଖ, ଆମ ହନିମୁନ୍ ବି ମୋରି ପାଇଁ ହିଁ ବର୍ବାଦ ହେଇଗଲା। ମୋରି ପାଇଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସବୁବେଳେ, ମୋରି ପାଇଁ ସବୁବେଳେ ତମକୁ ହଇରାଣ ହେବାକୁ ପଡୁଛି।
ହଁ ଭାଗ୍ୟ, ତମେ ଠିକ କହିଛ। ତାହେଲେ ଏବେ ଆମେ କ'ଣ କରିପାରିବା? ହଁ, ଆମେ ଆଉଥରେ ଅଲଗା ହେଇଯିବା କି? କ'ଣ କହୁଛ?
ନା, ସେମିତି ହବନି।
କ'ଣ ନା? ଆଉ ତାହେଲେ ଏଇଠି ବସିକି ଏମିତି ଅଯଥା କଥା କାହିଁ କହୁଛ?
ଅଯଥା ନୁହଁ ରେଖା, ମୁଁ ଯାହା କହୁଛି ସତ କହୁଛି ନା।
ନାଇଁ ଭାଗ୍ୟ, ତମେ ସତ କହୁନ। ଏସବୁ ଭିତରେ ଯଦି କିଛି ସତ ଅଛି ତାହେଲେ ସେଇଟା ହେଉଛି ଆମ ଭଲ ପାଇବା। ତା ଛଡ଼ା ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ନା ଭାବି ସାରିଛି, ଆସନ୍ତା ସପ୍ତାହରୁ ମୁଁ ପୁଣି ଥରେ କଲେଜ ଯିବା ଆରମ୍ଭ କରିବି, ଆଉ ତାପରେ ହାର୍ଡଲି 5 ବର୍ଷ ଭିତରେ ମୁଁ ଗୋଟେ ବଢ଼ିଆ ଡକ୍ଟର ହେଇକି ବାହାରିବି। ଠିକ୍ ଅଛି? ଏବେ ତମେ ଆଉ ମନ ଦୁଃଖ କର।
ଭାଗ୍ୟ, ଆରେ ଜଲ୍ଦି ଆସେ, ଆମମାନେ ଏବେ ବସି ଗେଷ୍ଟମାନଙ୍କ ଲିଷ୍ଟ ଫାଇନାଲ କରିବା।
ଦେଖ ତ, ମୁଁ ଜେଜେ ଡାକିଲାଣି, ଯାଅ ଜଲ୍ଦି ଯାଅ।
ନାଇଁ ରେଖା, ମୋର ଏବେ ଯିବାକୁ ଜମା ଇଚ୍ଛା ନାହିଁ, ମୁଁ ଯିବିନି।
ଆରେ ଇଚ୍ଛା ନାହିଁ ମାନେ କ'ଣ? ତମରି ଭଉଣୀର ବାହାଘର, ତମେ କାମ କରିବନି ତ କିଏ କରିବ? ଯାଅ ଜଲ୍ଦି ଯାଅ, ଯାଅ ଭାଗ୍ୟ, ଯାଅ। କାଲି ଭାଗ୍ୟଙ୍କ ଚକ୍କରରେ ମୋର ବ୍ୟାଗ୍ ଅନପ୍ୟାକିଂ ଅଧା ରହିଯାଇଥିଲା। ଯାଉଛି ଏବେ ସେ ସବୁ କାମ ସାରିଦେବି। ଏଇଟା ତ ଆଦର୍ଶଙ୍କର ରୁମାଲ, ସଫା କରିକି ତାଙ୍କୁ ଫେରେଇଦେବି। ଜଙ୍ଗଲରେ ଯୋଉ ଜାଗାରୁ ମୁଁ ଆଦର୍ଶଙ୍କ ରୁମାଲ ପାଇଲି, ସେ ପାଖରେ ହିଁ ତ ମୁଁ ଭାଗ୍ୟଙ୍କୁ ଖୋଜିକି ପାଇଲି। ତାମାନେ ଆଦର୍ଶ ସେ ଜାଗାକୁ ଯାଇଥିଲେ ତ ଭାଗ୍ୟଙ୍କର ଏତେ ପାଖକୁ ଗଲା ପରେ ବି ଆଦର୍ଶ ଭାଗ୍ୟଙ୍କୁ ଖୋଜିକି କେମିତି ପାଇଲେନି? ଏଇଟା କେମିତି ସମ୍ଭବ? ଭାଇ, ଭାଇ ଟିକେ ଶୁଣିବେ? ହ୍ରଦକୁ ଯିବାର ରାସ୍ତାଟା କୋଉ ପଟେ, ଯୋଉଠିକି ସକାଳୁ ସକାଳୁ ବହୁତ ପକ୍ଷୀମାନେ ଆସନ୍ତି?
ନାଇଁ, ସେମିତି କିଛି ଜାଗା ନାହିଁ।
ଜଙ୍ଗଲ ମଝିରେ ଗୋଟେ ଲେକ୍ ଅଛି। ପ୍ରତିଦିନ ସକାଳେ ସେଠିକି ବହୁତ ପକ୍ଷୀ ଆସନ୍ତି।
ଆଦର୍ଶ, ନା ନା, ମୁଁ ଏସବୁ କ'ଣ ଭାବୁଛି? ଏସବୁରେ ଆଦର୍ଶଙ୍କର କିଛି ବି ହାତ ନଥିବ। ସେ ତ ଭାଗ୍ୟଙ୍କର ସାନ ଭାଇ ନା, ଆଉ ଏମିତିରେ ବି ଆଦର୍ଶ ଭାଗ୍ୟଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ସେ ଲୋକକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କେବେ ବି ଗ୍ରହଣ କରିପାରିବିନି।
ଶିଖା, ତୁ କ'ଣ ସତରେ ସେ ଡାକ୍ତରକୁ ପଇସା ଦେଇକି ଆସିଥିଲୁ?
ଏସବୁଥିରେ ଆଦର୍ଶଙ୍କର ବି ଇନଭଲଭମେଣ୍ଟ ଅଛି।
ହଁ, ଏ କାମ ମୁଁ କରିଛି, କାରଣ ମୁଁ ଚାହୁଁଥିଲି ଏ ପିଲା ଗୋଟେ ଫ୍ରଡ୍ ଆଉ ରେଖା ଗୋଟେ ମର୍ଡରର ବୋଲି କୋର୍ଟରେ ପ୍ରମାଣ ହେଇଯାଉ।
ବକ୍ସ ତ ଖୋଲା ଅଛି, ଆଉ ଗୋଟେ ସାମ୍ପଲ ପ୍ୟାକେଟ କୁଆଡ଼େ ଗଲା?
ସୁନୀଲ, ତମେ କ'ଣ କହୁଛ?
ଆଉ ଗୋଟେ ସାମ୍ପଲ ପ୍ୟାକେଟ ବକ୍ସ ଭିତରେ ନାହିଁ।
ଏ ରିପୋର୍ଟରେ ଲେଖା ହେଇଛି DNA test did not match.
ତାମାନେ ମୁଁ ଯାହା ବି ସନ୍ଦେହ କରୁଛି ସେସବୁ କ'ଣ ସତ? ଏସବୁରେ ଆଦର୍ଶଙ୍କର ହାତ ଅଛି। ଆଦର୍ଶ ଭାଗ୍ୟଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି?